ଆମେ ତ ଦେଖନ୍ତୁ, ତ ଧନୁଶର ପିଣ୍ଡ ଧରିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିଲା କରିଛି ଏଠି, ତିନିଟା ଛୁଆ କରିଛି। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଗୋଟେ କାଢ଼ିକି। ତ ଦେଖନ୍ତୁ, ତ ପିଲା କରିଛି ଏଠି।
ଗୋଟେ ପାଇଲେନି।
ତ ଏଇଟା କଳା ଚଢ଼େଇ ପିଲା ଦେଖନ୍ତୁ। ତ ଏଇଟା ପଳଉଛି, ତାଙ୍କୁ ଘରେ ଛାଡ଼ିଦେବା, ନହେଲେ ସେମାନେ ପଳେଇବେ। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ସେମିତି ହିଁ ଭଲରେ ରୁହନ୍ତୁ ଫ୍ରେଣ୍ଡସ୍, ଖୁସିରେ ରୁହନ୍ତୁ। ଆଉ welcome କରୁଛି ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ମୁଁ ଏବେ ଆଜି ପଳେଇ ଆସିଛି ଟିକେ, ମାନେ ଗୋଟେ କାଠ ନେଇଯାଉଛି। ମୁଁ ଭାବିଛି ଏଇ ସମୟରେ ମାନେ ଆମ୍ବ ତ ପ୍ରବଳ ହେଇଛି ନା ଚାରିଆଡ଼େ, ଏ ବର୍ଷ ଟିକେ ଆମ୍ବ ଆସିଛି। ତ ଯେହେତୁ ମୁଁ ଭାବିଛି ମାନେ ଆମ୍ବୁଲ କରିବୁ ଆଉ ଆମ୍ବ ନେଇ କୁଆଡ଼ୁ କୁଆଡ଼ୁ ମାନେ ଯୋଗାଡ଼ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମାନେ ଆମର ଛାତ ଉପରେ ଶୁଖେଇବୁ ବୋଲି ଭାବିଛୁ। ସେ ଛାତ ଉପରେ ଶୁଖେଇବୁ ଇନ୍ଦିରା ଆବାସ ଯେଉଁ ହେଇଛି। ଆଉ ସେଠି ଯିବା ପାଇଁ ଆମର ସିଡ଼ି କରାହେଇନା, ସେଥିପାଇଁ ମୁଁ ଭାବିଛି ମାନେ ଗୋଟେ ଗଛରେ ଗୋଟେ ସିଡ଼ି ତିଆରିବି ଆଉ ମାନେ ଚଘାଣି ତିଆରିକି, ଆମପଟେ ତ ଚଘାଣି ବୋଲି କହୁଛନ୍ତି, ଚଘାଣି ଗୋଟେ ତିଆରି। ସେ ଚଘାଣି ତିଆରିବା ପାଇଁ ମୁଁ କାଠ ଗୋଟେ ନେଇ ଆସିଛି। ତ ଏବେ ମୁଁ ଅଧାରେ ଅଛି ଆମ୍ବ ଗଛରେ। ଆଉ ଏଇ ଗଛରେ ବି ଆମ୍ବ ବହୁତ ବଢ଼ିଆ ଆମ୍ବ, କଞ୍ଚା ସହିତ ଆମ୍ବ। ଆଉ ଏଠି ମୁଁ ଅଛି ଏବେ, ତାପରେ ଯାଉଛି ଏବେ ଶାଗୁଆନୀ ବଣ ଆଡ଼େ। ଶାଗୁଆନୀ ବଣରୁ କେତେଟା ଗୋଟେ କାଠ ଛୋଟ ଛୋଟ ଦୁଇଟା ମାନେ 7 ହାତର କାଠ ଯୋଉଟା ହାଣିବା ପାଇଁ ପଡ଼ିବ। ଆଉ ଏଇ ଗଛରେ ବି ଫ୍ରେଣ୍ଡସ୍ ବହୁତ ଆମ୍ବ ଆସିଛି, ଦେଖନ୍ତୁ ଥୁଳା ଥୁଳା ଆସିଛି। ଦେଖନ୍ତୁ ପାଖରେ ଗାଈ ବଳଦ ଚରୁଛନ୍ତି। ମୁଁ ଆପଣଙ୍କୁ ଆମ୍ବ ଦେଖାଉଛି କେତେ ହେଇଛି। ତ ଦେଖନ୍ତୁ କେତେ ଫ୍ରେଣ୍ଡସ୍ କେତେ ହେଇଛି ଆମ୍ବ। ଖରା ପାଇଁ ଧରା ପଡ଼ୁନାହିଁ, କିନ୍ତୁ ବହୁତ ହେଇଛି ଆମ୍ବ ଏଥର। ସବୁଆଡ଼େ ଆମ୍ବ ହେଇଛି ବୋଧେ ଲାଗୁଛି। ତ ଆମ ଗାଁରେ ପ୍ରାୟ ଆମ୍ବ ହେଇଛି। ତ ଦେଖନ୍ତୁ ଏରା ଆମ୍ବ ହେଇଛି। ତ ଭାବିଛି ଏଥର ଆମ୍ବୁଲ କରାହେବ। ଆଉ ଆମ୍ବରେ ଯାହା ବି ହେଉଛି କରାହେବ, ଯେତିକି ହେବ, ଯେତିକି ପାରିବୁ ଆମେ। ତ ମୁଁ ପଳେଇ ଆସି ପଡ଼େ ମାନେ ଶାଗନୀ ଗଛ ଯୋଡ଼େ ହାଣିବି, ଛୋଟ ଛୋଟ ହଣା ହେବ। ଆଉ ଆପଣ ତ ଦେଖେଇଛି ଥରେ ଶାଗୁଆନୀ ବଣ କେମିତି ହେଇଛି ଆମ୍ବଟେ। ତ ମୁଁ ଏବେ ସେପଟେ ଯାଉଛି। ଆଉ ଏପଟେ ତ ଆମର ଜଙ୍ଗଲ ଦେଖନ୍ତୁ, ବହୁତ ବଡ଼ ଜଙ୍ଗଲ, ଯୁଆଡ଼ିକି ବାଉଁଶ ନେଇ ଯାଉଥିଲୁ ସେପଟେ ଆସିଛି ମୁଁ। ଆମ ଗାଁର ଚାରିପଟେ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଖାଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମଝିରେ ତ ମାନେ ଖରା ପାଇଁ ସବୁ ପତ୍ର ଝଡ଼ି ଯାଇଥିଲା, ସବୁ ମରିଯାଇଥିଲା ଗଛ, କିନ୍ତୁ ଏବେ ଆଥରେ ପାଣି ପଡ଼ିକି ଆଉଥରେ ଗଛ ଦେଖନ୍ତୁ ଚାରିଆଡ଼େ ଖାଲି ପୋକ ଶୁଙ୍ଗା ଗଛ, ଯେଉଁଟାକି ଆମର ଆଡ଼େ ଗନ୍ଧିରି ଗଛ ବୋଲି କହୁଛନ୍ତି ଏଟାକୁ। ଆଉ ଶାଗୁଆନୀ ମାନେ ତ ମୁଁ ପାଖାପାଖି ହେଇଗଲି, ତ ଏଠି ଯାଇକି ଦେଖିବି ଏବେ ଶାଗୁଆନୀ। ଆଉ ଫ୍ରେଣ୍ଡସ୍ ବହୁତ ଶାଗୁଆନୀ ଗଛ ଖୋଜିଲା ପରେ ଦେଖ ଏଇଟା ଗୋଟେ ପାଇଲି। ତ 7 ହାତ ହେଇଗଲେ ହେଇଯିବ, 7 ହାତ। ତ ଏଇଟା ଟିକେ ଭାବୁଥିଲି କଞ୍ଚାଟା ତ ଶୀଘ୍ର ହାଣିଯିବ ବେଳକୁ ପୁରା ଶୁଖିଯାଇଛି, କହିବାକୁ ଗଲେ ଶୁଖିଯାଇଛି। ତ ଗଛ ମରିଯାଇଥିଲା, ତ ଶୁଖିଯାଇଛି ଆଗତୁରିଆ। ତ ଏଇଟା ମୁଁ ହାଣି ସାରିଲି ତାକୁ ଦେଖନ୍ତୁ, ଆଉ ଟିକେ ଅଛି। ତ ପାଖରେ ଏପଟେ ବଳଦରା ମାଡ଼ ହେଉଛନ୍ତି ଦେଖନ୍ତୁ। ତ ଏପଟେ ଆମର ଗାଁର ଗାଈରା ଛାଡ଼ି ଦେଉଛନ୍ତି, ତ ପୁରା ଶାଗୁଆନୀ ବଣ ଆଡ଼େ ପଳେଇ ଆସୁଛନ୍ତି ଆଉ ଜଙ୍ଗଲ ଉଠି ଯାଉଛନ୍ତି। ତ ଚାରିପଟେ ଦେଖନ୍ତୁ ଶାଗୁଆନୀ ସବୁ ଖାଲି। ଶୀଘ୍ର ହେଲେ ଶୀଘ୍ର ଯିବି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ବଳଦ ଇଆଡ଼େ ଆଇକି ମାଡ଼ ହେଉଛନ୍ତି ଯେ, ମାନେ ଏତେ ଗଛପତ୍ର ଥିଲା ପରେ ଖାଇବା ପାଇଁ ସେମାନେ ମିଳୁନାହିଁ, ସେମାନେ ମାଡ଼ ହେଉଛନ୍ତି ଆହୁରି। ହେଉଛି ନା ନାଇଁ ଠିକ୍ ନାହିଁ। ଦେଖନ୍ତୁ ଏଇଟା ବାଡ଼ି କରୁଛି, ହାତେ କରିଦେଇଛି ଏଇଟା। ତ ଏଇଠୁ ବେଣ୍ଡ ହେଇଛି, ତ ଏଇଠୁ ଆଉ ମାପା ପଡ଼ 1 2 3 4 6 7। ତ ଟିକେ ହେଉନାହିଁ। ଏ ଦେଖନ୍ତୁ ଏଇଟା ବେଣ୍ଡ ହେଇଛି ତ ଏଠି, ତ ଏଠିକି ଯାହା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍ ହାଣି ସାରିଛି ଏବେ ଦେଖନ୍ତୁ, ସେ ଯେଉଁ ଶାଗୁଆନୀ ଗଛରେ ଆଉ ଦୁଇ ପଟ ଯାକ ଚୁନ୍ଧା ପାଇଁ ପଡ଼ିଲା, ବଙ୍କା ହେଇଥିଲା, ତ ସେଥିପାଇଁ ଚୁନ୍ଧା ପାଇଁ ପଡ଼ିଲା ଶାଗୁଆନୀ କାଠ। ଏଇଟା 7 ହାତରେ ଚୁନ୍ଧି ବୋଲି ଭାବିଥିଲି, କିନ୍ତୁ ଟିକେ ଲମ୍ବା କରିଦେଇଛି ଆଉ ଟିକେ ବଙ୍କା ବି ଅଛି ଦେଖନ୍ତୁ ଏଇଟା। ତ ଏଠି ମୁଁ ଡେରି ଦେଇଛି ଗୋଟେ ଶାଗୁଆନୀ ଗଛରେ ଆଜ୍ଞା। ଏଇଟା ଶୁଖିଯାଏ, ସେଥିପାଇଁ ନେଇ ହେଇଯିବ, ନହେଲେ ଯଦି କଞ୍ଚାଟା ଯଦି ହାଣିଥାନ୍ତି ତ ନେଇ ବି ପାରିନଥାନ୍ତି ଏଠିରେ, କାହିଁକିନା କଞ୍ଚାର ଶାଗୁଆନୀ କାଠ ବହୁତ ଭାରି ହେଉଛି।
ଯେଉଁ ଦୁଇ ଜଣ ଆମେ ଭେଟି ଗଲୁ ତ ଆମେ ପଳେଇବୁ ମିଶିକି ଏବେ ଦୁହେଁ। ଆମେ ନେଇଯାଉଛୁ ଏବେ। ଆଉ ଯେଉଁ ଆମ୍ବ ଗଛଟା ସେଠି ଆମେ ଟିକେ ରଖୁ, ଟିକେ ରେଷ୍ଟ ନେବୁ, ତାପରେ ଯା ଯିବୁ ଆମେ। କାହିଁକିନା ଯେଉଁ ଯଦି ଜଙ୍ଗଲଟା ଆମେ ଗଲୁ ତ କାଠ କି ବାଉଁଶ ଯାହା ହେଲେ ବି ଯଦି ହାଣି ନେଉଛୁ ତ ବୋହିକିରି ଆମ୍ବ ଗଛ ଟିକେ ରଖୁଛୁ। ତାପରେ ଛାଇ ତ ଛାଇ ଭଲ ହେଉଛି, ତ ସେଥିପାଇଁ ଟିକେ ଭଲ ଲାଗୁଛି ହେଲେ ବସିବା ପାଇଁ ହେଲେ ସେଠି। ତ ଦେଖନ୍ତୁ, ପିଣ୍ଟୁ ବି ଆସୁଛି, ତ ଆମେ ପଳଉଛୁ ଏବେ। ଆଉ ଫ୍ରେଣ୍ଡସ୍, ଆମେ ଏଠି ଆସିକି ପକେଇ ଦେଇଛୁ ଆମ୍ବ ଗଛରେ କାଠଟା, ଦେଖନ୍ତୁ। ଆଉ ଆମେ ଗୋଟେ ଆଡ଼େ ଯାଉଛୁ, ଦେଖି ଗୋଟେ ଆଡ଼େ ଯାଉଛୁ, ଗୋଟେ ଜାଗାରେ କେଗା ଘରା କରୁଛି, ତ ଗୋଟେ ଚଢ଼େଇଟେ ଘରା କରୁଛି। ଆମେ ଦେଖି ଯାଉଛୁ ସେଠି ଅଣ୍ଡା ଦେଇଛି ନା ନାହିଁ। ତ ଆମେ ଆସିଲା ବେଳକୁ ଉଡ଼ିଲା। ତ ଏଠି ଏଇଟା ଘାଟି ପଡ଼ିଲା ବୋଲି ସେଠି ରଖିଲୁ ନାହିଁ, ଆମେ ଡାଇରେକ୍ଟ ଆମ୍ବ ଗଛରେ ନେଇ ପକେଇ ଦେଇଛୁ ଛାଇରେ। ଆଉ ଦେଖି ଯାଉଛୁ ଏଇ ପାଖରେ ଏକା। ତ ମୋତେ ଧୀରେ ଯିବା ପାଇଁ ପଡ଼ିବ, ଯଦି ମୁଇଁ ପାଟି କଲି ତ କେଗା ପଳେଇବ। ଆପଣମାନେ ଦେଖନ୍ତୁ କେଗା ଅଛି ନା ନାହିଁ। ହେ ଦେଖନ୍ତୁ, ଚଢ଼େଇଟା ଥିଲା ତ ପଳେଇଲା। ଦେଖନ୍ତୁ, କାଇଁ କେଉଁଠି ଘରା? ତ ଦେଖନ୍ତୁ, ଏଇଟା ଘରା କରୁଛି ଏଇଠି। ଆଉ ଏଠି ଅଣ୍ଡା ବି କରୁଛି ବୋଧେ, ନାଇଁ? ଦେଖିଗଲ ଉପରୁ?
ଏଇଠି ଦେଖାଯାଉଛି, ଏଇ ଦେଖାଯାଉଛି।
ହଁ, ଅଣ୍ଡା କରିଛି ଏଠି। ପୁରା ନୀଳ ନୀଳ ଦେଖେଇଥିଲି ଯେଉଁ ଗୋଟେ ଦିନ କେଗା ଅଣ୍ଡା ଦେଖେଇଥିଲି ସେଦିନ। ଘରା କରିଛି, ଦେଖିଲୁ ଆମେ, ଆଉ ଆପଣମାନେ ବି ଦେଖିଲେ, ଚଢ଼େଇ ଥିଲା କି ପଳେଇଲା ଉଡ଼ିକି। ତ ଏଇଠି ଆମେ ପରେ ଆମେ ମାନେ କ'ଣ ଧରିକି ଆଉ ଧନୁଶର ଧରିକି ଆଉ ନହେଲେ ବାଟୁଲି ଘୋଡ଼ା ଧରିକି ଆଉ ମାରିକି ଯିବୁ ଭାବିଛୁ ଆମେ। ତ ଫ୍ରେଣ୍ଡସ୍, ଆମେ ତ ଯାଇଥିଲୁ ଯେଉଁ ଚଢ଼େଇ ଦେଖିବା ପାଇଁ, ଘରାରେ ଥିଲା। କହିବାକୁ ଗଲେ ସେ ଚଢ଼େଇଟା ଏମିତି ଚଢ଼େଇ ମାନେ ସବୁ ଚଢ଼େଇ ପୁରା ଦଳଟେରା ଚଢ଼େଇ ରହୁଛି ସେରାକ। ଆଉ ଯଦି ଗୋଟେ ବସା କରିଛି ତ ସେ ବସାରେ ଜଣେ ଆସି ଅଣ୍ଡା ଦେବ। ଆଉ ସେଇଟା ମାରିଦେଲା ପରେ ବି ଗୋଟେ କ'ଣ ଦୁଇ ତିନିଟା ମାରିଲା ପରେ ବି ଆଉ ଚଢ଼େଇ ଆସି ସେଠି ଅଣ୍ଡା ଦେଉଛନ୍ତି। ସେ ପ୍ରକାର ଚଢ଼େଇ ସେଟା, କାହିଁକିନା ଭିରା ଭିରା ଚଢ଼େଇ ସେଟା ବୁଲୁଛନ୍ତି। ସେଟା ହେଉଛି କେଗା। ଆମର ଏପଟେ ତ ଛୋଟ କେଗା ବୋଲି କହୁଛନ୍ତି ଏପଟେ ଆମର ଗାଉଁଲି ଭାଷାରେ। ଆଉ ବଡ଼ ବଡ଼ କେଗା ବି ଅଛି, ଯେଉଁଟାକି ପକ୍ଷୀ ଟିକେ ନୀଳ ନୀଳ। ତ ପଛେ ଆମେ ଯାଇ ଘରକୁ ଯାଇକି ଆସୁ, ତ ଚଢ଼େଇ ଦେଖା ଯଦି ଥିଲା ତ ମାରୁ ଆମେ। ଯଦି ବସାଟା ପୁରା ଭାଙ୍ଗିଗଲା ଚଢ଼େଇ ଆସିବେ ନାହିଁ। ଯଦି ବସାଟା ଭଲରେ ରହିଲା ତ, ଯଦି ଫାସ ବସିଥାଏ ତ ଫାସ ବସେଇଲେ ତ ଚଢ଼େଇ ଆସିବେ। ଯଦି ଆମେ ମାରିଦେଲୁ, ଯଦି ମାରିଲୁ ତ ପରେ ଆପଣଙ୍କୁ ଦେଖେଇବୁ ଆଉ ଟିକେ ଗଲେ। ତ ଆମେ ଘରକୁ ଯାଉଛୁ। ଏଇଟା ଶାଗୁଆନି ଶାଗୁଆନି ଏଇଟା କାଠଟା ପକେଇ ଦେବୁ, ଶୁଖିଲା କାଠଟା। କହିବାକୁ ଗଲେ ଗଛରେ ହାଣି ନଥାନ୍ତୁ, ଶାଗୁଆନି ଗଛଟାକ ଶୁଖିଥିଲା, ସେଥିପାଇଁ ହାଣିକି ଧରି ପଳେଇ ଆଣିଲୁ, କାହିଁକିନା ଯିଏ ବି ତ ନେଇଥାନ୍ତେ, ଆମେ ଧରି ପଳେଇ ଆଣିଲୁ। ତ ଘରକୁ ଯାଉଛୁ ଆମେ, ଗଲା ପରେ ଆଉ ଥରେ ଆସିବୁ ଆମେ। ଆଉ ଥରେ ଆସିଲା ତାପରେ ଆସିକି ଚଢ଼େଇ ମାରିବୁ, ତ ଦେଖିବୁ ଆପଣମାନଙ୍କୁ ଚଢ଼େଇ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ତ କହିଥିଲି ଯେ ଏଇ ଗଛରେ ଆମ୍ବ ବହୁତ ହେଇଛି। ଆଉ ଆମ ପଟେ ତ ପ୍ରାୟ ଗଛର ଆମ୍ବ ବହୁତ ଆସିଛି। ତ ପିଣ୍ଟୁ ଗୋଟେ ଏଇଟା ମାରିକି ଦେଖନ୍ତୁ, ଏଇଟା ମାରି ସାରିଲାଣି ଦୁଇଟା। ଏଇଟା ହେଉଛି କଞ୍ଚା ସ୍ୱାଦି ଆମ୍ବ ଆମର। ହଁ, ଦେଖନ୍ତୁ, ପିଣ୍ଟୁ ଦେଖିଲାଣି ପୁରା ଗୋଟେ ଗଛଟା ପୁରା ତଳକୁ ଉରେଇକି ଆଣିକି ଦେଖାଉଛି ଗଛ। ଦେଖନ୍ତୁ, ପ୍ରବଳ ଆମ୍ବ ଆସିରା ଦେଖନ୍ତୁ। ସବୁ ଟାକୁଆ ହେଲାଣି ନାଇଁ? ଟାଙ୍କୁ ହେଇନାହିଁ ତା? ଆଉ ଫ୍ରେଣ୍ଡସ୍, ଆମର ଆଡ଼େ ତ ଟାଙ୍କୁ ବୋଲି କହୁଛନ୍ତି, ଅନ୍ୟ ଆଡ଼େ ଟାକୁଆ କେଉଁଠି ମୁଁ ଶୁଣିଛି ପ୍ରାୟ ଜାଗାରେ କେତେ ଜଣ ଟାକୁଆ ବୋଲି କହୁଛନ୍ତି, କିନ୍ତୁ ଆମର ଆଡ଼େ ଟାଙ୍କୁ ଟାଙ୍କୁ ବୋଲି କହୁଛନ୍ତି। କଞ୍ଚା ସୁଆଦି ଆମ୍ବ ଏଇଟା, ଚେର ଚେରା ଟିକେ ହେଉଛି, କିନ୍ତୁ ପାଚିଲେ ମିଠା, କଞ୍ଚାରେ ବି ମିଠା ହେଉଛି। ଆଉ ଫ୍ରେଣ୍ଡସ୍, ଏବେ ଘରୁ ଆମେ ପଳାଇଲୁଣି, ଆଉ ଧନୁଶର ଧରିକି ପଳାଇଛୁ। ଆଉ ପିଣ୍ଟୁ ଆଗରେ ପଡ଼ିଲାଣି, ତ ଏବେ ସେ କେଗା ମାରି ଯାଉଛୁ ଆମେ। ଗଲାବେଳକୁ ଆମେ ଗୋଟେ ଚଢ଼େଇ ଘରା ଦେଖିଲୁ, କଳା ଚଢ଼େଇ ଘରା। ତ ଏଇଠା କରିଛି ଦେଖନ୍ତୁ। ହେ ଫ୍ରେଣ୍ଡସ୍, କହିବାକୁ ଗଲେ ପିଲା କରିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିଲା କରିଛି ଏଠି, ତିନିଟା ଛୁଆ କରିଛି। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଗୋଟେ କାଢ଼ିକି। ତ ଦେଖନ୍ତୁ, ତ ପିଲା କରିଛି ଏଠି।
ଗୋଟେ ପାଇଲେନି।
ତ ଏଇଟା କଳା ଚଢ଼େଇ ପିଲା ଦେଖନ୍ତୁ। ତ ଏଇଟା ପଳଉଛି, ତାଙ୍କୁ ଘରା ଛାଡ଼ିଦେବା, ନହେଲେ ସେମାନେ ପଳେଇବେ। ତ ମୁଁ ଘରା ଛାଡ଼ିଦେଲି ଦେଖନ୍ତୁ। ଆଉ ମାରି ଯାଉଛୁ ଆମେ ସେ ଶାଳ ଗଛକୁ, ସେ ଶାଳ ଗଛରେ ଘରା କରୁଛି। ତ ଧୀରେ ଯାଉଛୁ ଆମେ। ଯା, ଯା, ଦେଖି ଯା, ଦେଖି ଯା, ଥିବ ଘରେ।
ଅଛି, ଅଛି, ଅଛି। ଅଛି, ଅଛି। ମାନେ ଛେକେ ଗୋଟେ କାଡ଼ା ପିଣ୍ଟୁ ହେଲା, ନହେଲେ ହବନି।
ପତ୍ର ଗୋଟେ ଛେକିଦେ।
ତ ଫ୍ରେଣ୍ଡସ୍, ଏବେ ପଳେଇଲା, ଆମେ ଚଢ଼େଇ ଆସିଲା ବେଳକୁ ପଳେଇଲା। ଆଉ ଚଢ଼େଇ ଦେଖନ୍ତୁ, ସେପଟେ ପଳେଇ ଚଢ଼େଇଟା। ତ ଚଢ଼େଇଟା ସେ ଗଛକୁ ପଳେଇଛି ଏବେ। ତ ଫ୍ରେଣ୍ଡସ୍, ଆମେ ତାହେଲେ ଆଡ଼ୁ ପଳେଇଲା ଚଢ଼େଇ, ଚଢ଼େଇ ଥିଲା କିନ୍ତୁ ଆମେ ପହଞ୍ଚୁ ପହଞ୍ଚୁ ପଳେଇଛି। ତ ଏବେ ଆମେ ଗୋଟେ ବଢ଼ିଆ ସାହାଯ୍ୟ କରିଛୁ। ତ ସେପଟେ ପତ୍ର ଗୋଟେ ଛେକି ଦେଇଛୁ, ଆଉ ପତ୍ର ଛେକିକିରି ଆମେ ଯାଉଛୁ ଏବେ ଗୋଟେ ଆଡ଼େ। ତ ହାଡ଼ୁ ଆସିଲା ବେଳକୁ ଆମେ ତ ଦେଖୁ ଆମେ। ତ ଦେଖନ୍ତୁ, ତ ଧନୁଶର ପିଣ୍ଡ ଧରିଛି।
ଶାଗ ଦେଖିବେ।
ତ ଏବେ ଯାଉଛୁ ଆମେ। ମୁଁ ଚପଲ ରଖିଦେଇଥିଲି ଏଠି, କାହିଁକିନା ବେଶୀ ସାଉଣ୍ଡ ହେଲେ ବି। ଏବେ ତ ଆମ୍ବ ଗୋଟେ ଦେଇଛୁ ବ୍ୟାଗରେ, ଆଉ ଯାହା ଗୋଟେ ଗୋଟେ ପଡ଼ିଯାଇଛି ସେଟା ମୁଁ ଦେଖି ଆଇଛି। ଆଉ ପଡ଼ିନାହିଁ, ହେଲେ ସବୁ ଗୋଟେ ଦେଇଛୁ ଆମେ। ଆଉ ଗୋଟେ ପିଣ୍ଟୁ ମାରିଲା ତ ଗୋଟେ ପାଚିଥିଲା ଏଇ ଗଛର ଆମ୍ବ। ତ ଏଇ ଗଛର ଆମ୍ବ ତ ଛାଞ୍ଚିଲୁ ନାହିଁ?
ନାଇଁ, ଏଇଟା ରହିବନି, ବେଦ ବେଦି ଯାଇଛି।
ହଁ, ଟିକେ ରହିଯା, ମୁଁ ରଖିଦେଉଛି। ତ ଛାଞ୍ଚି ସାରିଲାଣି ସେ, ଛାଞ୍ଚି ନାହିଁ, ଡାଇରେକ୍ଟ କାଟିଦେଲା। ବେଶୀ ପାଚିଥିଲା ତ ସେଥିପାଇଁ ଛାଞ୍ଚିବା ପାଇଁ ସୁବିଧା ହେଲାନି, ତ କାଟି ଦେଇଛି। ତ ଦେଖନ୍ତୁ, ଏଟା କାଟି ଦେଇଛି ଏଟା। ଏଟା ପାଚିଲା ଆମ୍ବଟା ନାଇଁ?
ହୁଁ, ଏଇଟା କିଛି ହେଇନି, କରା ନାହିଁ, କିଛି ନାହିଁ।
ତ ଦେଖନ୍ତୁ, ଏତେ ଆମେ ମାରିଥିଲୁ, ଆମେ ମାରିଲେ ତଳେ ତଳେ ଥିଲା, ତୁଳି ପକେଇଛୁ ନା। ଆଉ ଏ କେତେଟା ବଡ଼ଟା ଟିକେ ଖାଇବି ବୋଲା ତ ବଡ଼, ବେଶୀ ବଡ଼ ଏଇ ଗଛର ତ ଅଧିକ ବଡ଼ ହେବ ନାହିଁ। ଏଇ ସାଇଜ୍ ଜାଗା ଆମ୍ବ ନାଇଁ?
ଏଇ ସାଇଜ୍।
ୟାଠୁ ଅଧିକ ବଡ଼ ହେବ ନାହିଁ।
ଛୋଟ ସିନା, ଆଉ ବଡ଼ ନାହିଁ।
ଆଉ କହିବାକୁ ଗଲେ ଏଇଟା ତ ଚେରୁ ଆମ୍ବ ଟିକେ କଞ୍ଚାରେ। ଆଉ ଫ୍ରେଣ୍ଡସ୍, ଏଇଟା ଏଇ ଆମ୍ବଟା ଟିକେ ଚମ୍ପେଇ ତ ପୁରା ବଢ଼ିଆ ଲାଗିବ, ଭଲ ଛାଡ଼ିବ ହେଲେ। ଅବଶ୍ୟ ଟିକେ ଏଇଟା ଟିକେ ଚେରୁ ଆମ୍ବଟା, କିନ୍ତୁ ଚମ୍ପେଇ ତ ପୁରା ବଢ଼ିଆ ବେଷ୍ଟ ରହୁଛି।
ଖଟା କର।
ଆଉ ଖଟା କରିବା ପାଇଁ ଭଲ ହେବ। ଆଉ ଫ୍ରେଣ୍ଡସ୍, ଆପଣମାନେ ଟିକେ ମାନେ ଅନୁଭବ କରିଥିବେ, ଯେତେବେଳେ ବି ଆମ୍ବ ଯଦି ପାଚିଲା, ତ ସେ ସମୟରେ ପାଚିଲା ସମୟରେ ଯଦି ଅଧିକ ଆପଣମାନେ ଖାଇବେ ତ ବେଶୀ ଭାଗ ଗୋଡ଼ ହାତ ବଥା ହେବ, ଆଉ ଅଳସ ବି ଲାଗିବ, ନିଦ ବି ଲାଗିବ ନାଇଁ। ଆମ୍ବ ମାସରେ ତ ଏମିତି ଏକା ହେଉଛି ଗୋଟେ, ମାନେ ବେଶୀ ଗଧ ଲାଗିବ, ବେଶୀ ଅଳସୁଆ ଲାଗିବ, ମାନେ ଟିକେ ଭଲ ଲାଗିବ ନା ହେଲେ ମାନ୍ଦାଳିଆ ଲାଗିବ ସବୁବେଳେ। ତବେ ତ ପାଚି ନାହିଁ ତା, ଏତେ ବି ଭରିଆ ହେଇନାହିଁ ତା। ତ ଭରିଆ ଯଦି ହେଲା ତ ଆମ୍ବ ସବୁବେଳେ ଆମ୍ବ ନି ଖିଆ ହେବ ନା, 2 ଉଳି 3 ଉଳିଆ ଖିଆ ହେବ।
ଆମ୍ବ ଏକା।
ଆମ୍ବ ଭାତରେ ବି ଆମ୍ବ ଆଉ ସବୁ ତ ଆଉ ନାଇଁ। ଗୋଟା ପଡ଼ିଯାଇଛି, ପଡ଼ିଛି ଏଠି। ଆଉ ସେପଟେ ପିଣ୍ଟୁ ଆମ୍ବ ଛାଞ୍ଚୁଛି, ଆଉ ଲୁଣ ଲଙ୍କା ନେଇକି ଆସିଥିଲୁ ତ ଆଉ ଗୋଟେ ଖାଇବାକୁ ମୁଁ ଭାବୁଛି କଞ୍ଚା ଆମ୍ବ ଛାଞ୍ଚି ଖାଇବାକୁ ପଡ଼। ଆଉ ଦେଖନ୍ତୁ, ଲୁଣ ଲଙ୍କା ନେଇକି ଆସିଥିଲୁ ଆଜି ପ୍ରଥମ ଦିନରେ ନା। ତ ଦେଖନ୍ତୁ କେତେ ପିଲା ଅଛନ୍ତି। ଆଉ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ତ ସେଥିପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍। ଆଉ ଯେଉଁମାନେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ବା ଫାର୍ଷ୍ଟ ଟାଇମ୍ ଆମ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ତ ଏଭଳି ହିଁ ଭିଡ଼ିଓ ଛାଡ଼ୁଛୁ, ଗାଉଁଲି ଟାଇପ୍ର, ଗାଁ ଗହଳିର ଚାଲିଚଳନ ଯାହା ବି କିଛି କରୁଛୁ, ତ ସେଇଟା ଆପଣଙ୍କୁ ଦେଖାଉଛୁ। କୌଣସି ଜିନିଷ ଆମେ ଦେଖେଇବାକୁ ଚାହୁଁନାହିଁ, ଯାହା ଆମେ ବାସ୍ତବରେ ସେଇଟା ହିଁ ଆମେ ଦେଖାଉଛୁ ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖା ନୂଆ ଭ୍ଲଗ୍ରେ, ସେଥିପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।